ମିଳୁନି ପଟ୍ଟା। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯୋଡ଼ା କରଞ୍ଜିଆ ହୁଡ଼ିସାହିବାସୀ। ସରକାରୀ ଯୋଜନାରୁ ବଞ୍ଚିତ କରଞ୍ଜିଆ ହୁଡ଼ିସାହିବାସୀ। ବାରମ୍ବାର ଗୁହାରି ପରେ ମଧ୍ୟ ଗୁରୁତ୍ୱ ଦେଉନି ସ୍ଥାନୀୟ ପ୍ରଶାସନ। ଜମି ପଟ୍ଟା ନଥିବାରୁ ଆବାସ ଗୃହଠାରୁ ଆରମ୍ଭ କରି ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକୀୟ ପ୍ରମାଣପତ୍ରରୁ ବଞ୍ଚିତ ରହୁଛନ୍ତି।
କେତେ ଥର ଘର ବି ଆସିଲାନି, ଘୁରି ଯାଉଛି। ଆମ ଜାଗା ନାହିଁ, ଆମେ ସରକାରୀ ଜାଗା ବିନା ଅନୁମତି ଜାଗାରେ ଅଛୁ। ଆଉ ଆମର ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ପଟ୍ଟା ନାହିଁ ଯେ। ଆଉ ସ୍କୁଲରେ ଜାତି ସାର୍ଟିଫିକେଟ୍ ମାଗୁଛନ୍ତି, ସେ ବି ନାହିଁ ବୋଲିକି କହୁଛନ୍ତି, ପଟ୍ଟା ଖୋଜୁଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ହୋଇଛି। ସମୁଦାୟ 215ଟି ଅଭିଯୋଗ ଆସିଥିବା ସୂଚନା ମିଳିଛି।
ମୁଁ ଗୋଟେ ପାଗଳ ପଡ଼ିକି ମରିଗଲା। ଆଜି 6-7 ମାସ ହେଲା ପର୍ଯ୍ୟନ୍ତ ମୁଁ କିଛି ମୋତେ ମିଳୁନାହିଁ, ମୋତେ ରାୟ ଦେଇନାହାନ୍ତି। ଆସିବା କହୁଛନ୍ତି ହଁ ବୁଝିବୁ ବୁଝିବୁ, ଏପର୍ଯ୍ୟନ୍ତ ବୁଝିନାହାନ୍ତି।
ଯାଜପୁର ଜିଲ୍ଲା ପରିଷଦ ସଭାଗୃହରେ ସ୍ମୃତି ଓ ପ୍ରଣତି ଅନୁଷ୍ଠାନ 16ତମ ବାର୍ଷିକ ଉତ୍ସବ ଆୟୋଜନ। ପ୍ରଦ୍ୟୁମ୍ନ ବଳଙ୍କ 93ତମ ଜୟନ୍ତୀ ସମାରୋହ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଯୋଗ ଦେଇଥିଲେ।
ପ୍ରଦ୍ୟୁମ୍ନ ବଳ କେବଳ ଆମେ କହିବାନି, ଏଇଟା ଆମେ ଓଡ଼ିଶାର, ଦେଶର ମଧ୍ୟ ଗୋଟେ ଅନନ୍ୟ ପ୍ରତିଭା ଥିଲେ, ଗୋଟେ ବ୍ୟକ୍ତିତ୍ୱ ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥିଲେ, ସ୍ପଷ୍ଟବାଦୀ ଥିଲେ ଏବଂ ତାଙ୍କ ଜୀବନ କାଳ ଭିତରେ କାହା ସହିତ ସେ କୌଣସି ପ୍ରକାର ସାଲିସ କରିନଥିଲେ। ଆଜିର ଦିନରେ ଆମେ ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ମନେ ନ ପକେଇଲେ ତାହେଲେ ଇତିହାସ ଅଧୁରା ରହିଯିବ।
ରାସ୍ତା ପାଲଟିଛି ମରଣଯନ୍ତା। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଳି ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିବା ଆଳି ଧୋୟାଞ୍ଚଳର 11 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ମାନପୁର ଗୋବିନ୍ଦପୁର ରାସ୍ତାରେ ବର୍ଷ ତମାମ ବଡ଼ ବଡ଼ ଖାଲ କରିବାରୁ ଲୋକମାନେ ହନ୍ତସନ୍ତ।
ରାସ୍ତାର ଅବସ୍ଥା କ'ଣ, ଆମେ ତ ମାନେ ବାଇକ୍ ନେଇକି ଯିବା ଯାଇ ହେଉନି, ପୁରା ଖାଲ ଖମାରେ ପୁରା ଭର୍ତ୍ତି। ହଁ, ବହୁତ ଅସୁବିଧାରେ ଆମେ ମାନେ ଯିବା ଆସିବା କରିବା, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଆଉ ହଁ, ବହୁତ ବହୁତ ମାନେ ଫୁଟେ ଫୁଟେ ଗାତ ହେଇଯାଇଛି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଧୋୟା ଅଞ୍ଚଳ ଭାବେ ପରିଚିତ 10 ପଞ୍ଚାୟତରେ ରାସ୍ତା ଅବସ୍ଥା ଶୋଚନୀୟ। ପାଖାପାଖି 50,000ରୁ ଅଧିକ ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଆଗାମୀ ଦିନରେ ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ।
ସରକାରଙ୍କର ଆମେ ବୋଧେ, ମୁଁ ଭାବୁଛି, ସ୍ୱାଧୀନତାର 75 ବର୍ଷ ପରେ ଆମେମାନେ ସବୁ ସାବତ ପୁଅ, କାହିଁକିନା ବର୍ଷର 3 ମାସ ସେ ରାସ୍ତା ବୁଡ଼ିକି ରହୁଛି। ତା ଛଡ଼ା ସରକାରଙ୍କର କିଛି କୁମ୍ଭକର୍ଣ୍ଣ ନିଦ।
ପୋକ ଦାଉରେ ଫସଲ ନଷ୍ଟ। ଉଦଳା ବ୍ଲକ କୋଚିଲାଡିହା, ରାଠ, ଖିଲାଡ଼ି ପଞ୍ଚାୟତରେ ପୋକ ଦାଉରେ ଫସଲ ନଷ୍ଟ ହୋଇଛି। ଧାନ ଅମଳ ସମୟରେ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀ।
ଚାଷ ସାର୍ ଆଗରୁ ତ ଭଲ ଥିଲା। ଧାନ ବାହାରିବା ସମୟର ମଲାକେରା ସବୁ, ତାପରେ ଚକଡ଼ାଟା ନାଗି ଯାଉଛୁ, ଖାପଚା ଖାପଚା ନାଗିକି ବିଲ ସାରା ମାତି ଯାଉଛୁ। ତେଣୁ କିସ କରିବା? ଆମେ ଚାଷ ବିଭାଗ ତ ଦେଲେ ଖବର ଦେଲେ ସେମାନେ ବି ଆସିକି ତ ଦେଖିବାର ବି ନାହିଁ। ଏଇ ଲୋନ୍ କରିକି ଚାଷ କରାହେଇଛି। ବର୍ତ୍ତମାନ ଆଉ କିସ କରିବା? ସେ ଲୋନ୍ ତ ସୁଝିବା ବି ମୁସ୍କିଲ ହେଇଯିବ।
ଚକଡ଼ା ସହ ଅନ୍ୟ ଏକ ପୋକ ମଧ୍ୟ ଧାନ ଗଛକୁ ନଷ୍ଟ କରୁଥିବା ଜଣାପଡ଼ିଛି। କୋଚିଳାଡିହା ପଞ୍ଚାୟତର ବୈରାଜପୁର, ଧୋଳିନ୍ଦା, କଳାପାହାଡ଼, ରାଠ ପଞ୍ଚାୟତର ଡିହେରାକୁଳ, ମଉଦା, ପହଣ୍ଡା ସମେତ ବିଭିନ୍ନ ଗାଁରେ ଚାଷୀଙ୍କର ଅଣ୍ଟା ଭାଙ୍ଗିଛି ପୋକ।
ଚକଡ଼ା ପୋକ ଯଦି ଲାଗିକି 30%ରୁ ଅଧିକ କ୍ଷତି ହେଲା ଗୋଟେ ଗାଁରେ, ତାହେଲେ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଆପଣମାନେ ପାଇପାରିବେ।
ଆରମ୍ଭ ହେବାକୁ ଯାଉଛି ବାଘ ଗଣନା। ଚଳିତ ମାସଠାରୁ ରାଜ୍ୟର ବିଭିନ୍ନ ଅଭୟାରଣ୍ୟ ତଥା ବ୍ୟାଘ୍ର ପ୍ରକଳ୍ପରେ ବାଘ ଗଣନା କରାଯିବ।
Wildlife Institute of India ତା ଦ୍ୱାରା ତ ଏବେ ଗଣନା ଆରମ୍ଭ ହେବ। ଯେତେ କାନାଇନ୍ ଆନିମଲ୍ସ, ମାନେ ମାଂସାଶୀ ପ୍ରାଣୀ ଆଉ ହର୍ବିଭୋର୍ସ, ଏଇ ସମର କୁଟାରୀ, ହରିଣ, ବାରହା, ଏଇସବୁ ଏଗୁଡ଼ାକ ଗଣନା ହେବ। ଜଙ୍ଗଲର ଡେନ୍ସିଟି ଦେଖାହେବ।
ଉଦଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଛି। ଗ୍ରାମାଞ୍ଚଳରେ ଚାଷର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ମେଳାରେ ମତ୍ସ୍ୟ ଏବଂ ପଶୁପାଳନ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରାଯାଇଛି।
ବିଶେଷ କରି ଯେଉଁ ବେନିଫିସିଆରୀମାନଙ୍କୁ ଆମେ କାମଧେନୁ ଯୋଜନା ହେଉ, ରାଷ୍ଟ୍ରୀୟ ଗୋକୁଳ ମିଶନ କିଷାନ ଯୋଜନାରେ ହେଉ ବା ଆମର ବିଶେଷ କରି ମତ୍ସ୍ୟ ଏବଂ କୁକୁଡ଼ା ଚାଷଠୁ ଆରମ୍ଭ କରି ବିଭିନ୍ନ ଗୃହପାଳିତ ପଶୁ ପକ୍ଷୀଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କର ଯୋଜନା ଅଛି, ସେଇଥିରେ ସବସିଡ଼ି ବି ଅଛି, ଫ୍ରି ସ୍କିମ୍ ବି ଅଛି। ଆଉ ୟାକୁ ଆଧାର କରିକି ସାଧାରଣ ଲୋକ, ସାଧାରଣ ଚାଷୀ ଦୁଇ ପଇସା ରୋଜଗାର କରୁ।
ଡିଏଲ୍ପିସି ବୈଠକ ବାତିଲ ହେବା ପରେ ତାତିଲେ ଚାଷୀ। ଧାନ ପଞ୍ଜୀକରଣରେ ପ୍ରାୟ 5000 ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀ ଏବେ ଆନ୍ଦୋଳନ ମୁହାଁ। ଶହ ଶହ ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରିଥିବା ବେଳେ ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ।
ତୋର ଅନ୍ଧାର ହେଇଯିବା ତାମାନେ ଆମେ ଆଗକେ ଉଜ୍ଜଳ ନାନରୁ ଛୁଆ ପୁତା କୁଟୁମ୍ବ ବାଟୁମ୍ ସବୁ ଅନ୍ଧାର ହେଇଯିବ ତାମାନେ। ହେଥିଲାଗି ଆମେ ଧାରଣାରେ ବସିଛୁଁ। ଧାନ ଆମର ଘିନବାର୍ ଲାଗି ସରକାର ନାଇଁ ଚାହେଁବାର୍, କେନ୍ତେ ଘିନବା ବୋଲି ଆମେ ଆଶାରେ ବସିଛୁଁ। ଆମର ଧାନ କାର୍ଡ଼ ନାହିଁ ବୋଲି ଗୋଟେ ଧାରଣା ବସିଛୁଁ। ଦେଖୁନ୍।
ସଂଘ ଶତାବ୍ଦୀ ବର୍ଷ ପାଳନ ଅବସରରେ ମୋହନାସ୍ଥିତ ମାଣିକପୁର କେଶରୀନଗର ହନୁମାନ ମନ୍ଦିରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୋହନା ଏବଂ ଆର୍ ଉଦୟଗିରି ଖଣ୍ଡ ପକ୍ଷରୁ ବିଶାଳ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଜାତୀୟତାବାଦ, ରାଷ୍ଟ୍ରୀୟତାବାଦ ଜାଗ୍ରତ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗତ 100 ବର୍ଷ ହେଲା କାର୍ଯ୍ୟ କରୁଛି। ଇଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷରେ ଆମର ପ୍ରତ୍ୟେକ ସ୍ଥାନରେ, ଆମର ପୂର୍ବ ଓଡ଼ିଶାରେ ପ୍ରାୟ 75ଟା ସ୍ଥାନରେ ଏଇଭଳି ଯୁବ ସମ୍ମିଳନୀ ମାନେ ଆୟୋଜନ କରାଯାଉଥିଲା।
ହୋଇପାରୁନି ବ୍ରିଜ୍, ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ନୁନପାର ଗ୍ରାମ ପଞ୍ଚାୟତରେ।
ଚାଉଳ ଫାଉଳ ଆଣିବା ପାଇଁ ଟିକେ ଅସୁବିଧା ହେଉଛୁ। ସିଆଡ଼େ ବୁଲି ଯିବା ପାଇଁ ଗୋଟେ 30 କିଲୋମିଟର ପଡ଼ିଯାଉଛୁ। ଏଇଟା ବ୍ରିଜ୍ ଆମକୁ ହେଇଗଲେ ସୁବିଧା ଗୋଟେ ହେଇଥାନ୍ତା। ଆରେ ଯିବା ପାଇଁ ବୁଢ଼ୀମାନେ ଯିବା ପାଇଁ କ'ଣ ଭତ୍ତା ପଇସା ଆଣିବା ପାଇଁ ଇଚ୍ଛା ନଦୀରେ ଯାଇ ହେଉନାହାନ୍ତି। ଇଆଡ଼େ ଯିବା ପାଇଁ ବହୁତ କଷ୍ଟ।
ଗାଁରେ 100ରୁ ଅଧିକ ଆଦିବାସୀ ପରିବାର ରହୁଥିବା ବେଳେ ଜନସଂଖ୍ୟା 600ରୁ ଅଧିକ। ବ୍ରିଜ୍ ନଥିବା କାରଣରୁ ସରକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ହୋଇପାରିନଥିବା ଅଭିଯୋଗ ହୋଇଛି।
ଅବଗତ କରେଇଛି, ଚିଠିରେ ମଧ୍ୟ ଅବଗତ କରେଇଛି, ଆଉ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ତାଙ୍କୁ ମୁଁ ଅବଗତ କରେଇଛି, କିନ୍ତୁ ଫଳ ଶୂନ। ବର୍ତ୍ତମାନର ସରକାର କେବଳ କଥା କହୁଛନ୍ତି, କିନ୍ତୁ କାମ ଜମା ବିଲକୁଲ କରୁନାହାନ୍ତି।
ଉପାନ୍ତରେ ନେଟୱାର୍କ ସମସ୍ୟା, କଲ୍ ଟିକେ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଆସିକା ଧରାକୋଟ ବ୍ଲକରେ ବଳରାମପୁର, ମାଣିକ୍ୟପୁର ଓ ସାବା ଆଦି ପଞ୍ଚାୟତରେ ପାଖାପାଖି 20ରୁ ଅଧିକ ଉପାନ୍ତ ଗାଁରେ ନାହିଁ ମୋବାଇଲ ସେବା।
ଟାୱାର ତ ବର୍ତ୍ତମାନ ଗୁଡ଼ାମ୍ଭରେ ଅଛି BSNL, କିନ୍ତୁ ସେଇଟା କିଛି କାମ କରୁନି ବର୍ତ୍ତମାନ, ସେଇଟା ଛାଡ଼ି ନାହାନ୍ତି ମଧ୍ୟ ସାର୍। ଆଉ ଟାୱାର ଗୋଟେ ହେଇଥିଲେ ବି ଟିକେ ଆମ ପାଇଁ ଟିକେ ସୁବିଧା ହେଇଥାନ୍ତା ସାର୍, ଜିଓ ଟାୱାରଟା।
ପୁରୁପଟୁ ଗାଁରେ ନେଟୱାର୍କ ନଥିବା ବେଳେ କାଠଖୁଣ୍ଟି ତଳେ ଲୋକେ କଥା ହେଉଥିବା ଦେଖିବାକୁ ମିଳିଛି। ହିଞ୍ଜଳବସା, ଧାଡ଼ିଆମ୍ବ, ପିଲିପଦର, ପୁଞ୍ଜିଆମ୍ବ, ଗୋଛାଗୁଡ଼ା, ଝିରିଝିରି ପରି ଅନେକ ବ୍ଲକରେ ନାହିଁ ମୋବାଇଲ ସେବା।
ପ୍ରଶାସନ ତରଫରୁ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର୍ସ, ଯେଉଁଠି ଯେଉଁଠି GP ତାଙ୍କର ଅଫିସ୍ ବିଲ୍ଡିଂ ଗୁଡ଼ାକ ଅଛି, ସବୁ ଜାଗାକୁ ଆମେ ଓସ୍ୱାନ୍ ଜରିଆରେ କନେକ୍ଟିଭିଟି ଦେଇଛୁ। ସେଇଠି ମଧ୍ୟ ୱାଇଫାଇ ସୁବିଧା ଗୁଡ଼ାକ କରିବାର ମଧ୍ୟ ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ ହେବାକୁ ଯାଉଛି। ଆଇଦର ସେ ୱାଇଫାଇ ଜରିଆରେ ହେଉ ବା ମୋବାଇଲ ନେଟୱାର୍କ ଜରିଆରେ ହେଉ, ଆମେ ଖୁବ୍ ଶୀଘ୍ର ସେ ଗାଁ ଗୁଡ଼ାକ କଭର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।